ଦିନକୁ ଦିନ ବଢ଼ୁଛି ଖରା। ଖରା ଦାଉରେ ସମସ୍ତେ ଅସ୍ତବ୍ୟସ୍ତ। ବିଭିନ୍ନ ପ୍ରକାର ଫଳ ଏବେ ଖାଦ୍ୟରେ ପ୍ରମୁଖ ସ୍ଥାନ ଅଧିକାର କରିସାରିଲାଣି। ବଜାରରେ ଏବେ ଭରିଗଲାଣି ଋତୁକାଳୀନ ଫଳର ସମ୍ଭାର। ଏସବୁ ଫଳ ଭିତରେ ଫଳର ରାଜା ଆମ୍ବର ସ୍ୱତନ୍ତ୍ର ସ୍ଥାନ ରହିଛି। ବଜାରରେ ଏବେ ବିଭିନ୍ନ ପ୍ରଜାତିର ଆମ୍ବ ଉପଲବ୍ଧ ହେଉଛି। ଦାମ ଅଧିକ ଥିଲେ ବି ଲୋକେ ଆମ୍ବ ପ୍ରତି ନିଜ ଭଲ ପାଇବାକୁ ଲୁଚାଇ ପାରୁନାହାନ୍ତି। କିଣି ନେଉଛନ୍ତି ବିଭିନ୍ନ କିସମର ଆମ୍ବ। ବିଭିନ୍ନ ପ୍ରକାର ସ୍ୱାଦ, ବାସ୍ନା ଓ ରଙ୍ଗର ଆମ୍ବ ବଜାରରେ ଶୋଭା ବଢ଼ାଇବା ଆରମ୍ଭ କରିଛି। ତେବେ ଆମ୍ବର ଏହି ଭିଡ଼ ଭିତରେ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛି ଗୁଜରାଟର କେଶର ଆମ୍ବ। ଗୁଜରାଟ ଗିର୍ ଅଞ୍ଚଳରେ ହେଉଥିବା ସ୍ୱତନ୍ତ୍ର ପ୍ରଜାତିର କେଶର ଆମ୍ବର ବଜାରରେ ବେଶ୍ ଚାହିଦା ରହିଛି। ଚମତ୍କାର ସ୍ୱାଦ, ବାସ୍ନା ଓ ରଙ୍ଗ ପାଇଁ ବଜାରରେ ବେଶ୍ ଚାହିଦା ଥିବାରୁ କେଶର ଆମ୍ବ ଚାଷୀ ଭଲ ଦୁଇ ପଇସା ଲାଭ ପାଇଥାନ୍ତି। ତେଣୁ ଖରାଦିନ ଆସିଗଲେ କେଶର ଆମ୍ବ ଚାଷୀଙ୍କ ମୁହଁରେ ହସ ଫୁଟେ। ଚାଷୀଙ୍କଠାରୁ କେଶର ଆମ୍ବ କିଣାବିକା ପାଇଁ ତଲ୍ଲା ଏବେ ପ୍ରମୁଖ ବଜାର ହୋଇଥିବା ବେଳେ ବଜାରରେ ଥିବା କୃଷି ଉତ୍ପାଦ ବିପଣନ କମିଟିରେ ମଧ୍ୟସ୍ଥଙ୍କ ଜରିଆରେ ଚାଷୀମାନେ ସହଜରେ ଆମ୍ବ କିଣାବିକା କରିଥାନ୍ତି।